ଆଜି ଆମେ ପ୍ରେସମିଟ୍ କରିଥିଲେ ଏଇଥିପାଇଁ ଯେ ଆସନ୍ତାକାଲି 10 ତାରିଖରେ ଆମର NDD, National Deworming Day ପାଳନ କରିବା ପାଇଁ ଅଛି। ଆମ କୋରାପୁଟ ଜିଲ୍ଲାରେ ଏଥିପାଇଁ 6,20,000 ବେନିଫିସିଆରୀ ଅଛନ୍ତି। ଆମେ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଏବଂ 20 ବର୍ଷରୁ 24 ବର୍ଷ ପର୍ଯ୍ୟନ୍ତ ସବୁ women of reproductive age group ସମସ୍ତଙ୍କୁ ଆମେ କାଲି ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଏବଂ ସସ୍ପେନ୍ସନ୍ ଦେବୁ। ଯେଉଁମାନେ 1 ବର୍ଷରୁ 2 ବର୍ଷ ଭିତରେ ହେଇଥିବେ, ସେମାନଙ୍କୁ 5 ml albendazole suspension ଏବଂ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ 10 ml albendazole suspension ଦେବା ଏବଂ 5 ବର୍ଷ ଯେଉଁମାନେ ଅଧିକ ଅଛନ୍ତି, ସମସ୍ତଙ୍କୁ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦେବା 400 ମିଲିଗ୍ରାମର, ଯାହାକି ଚୋବେଇ ଖାଇବା ପାଇଁ କହିବା ଏବଂ ଆମ ଷ୍ଟାଫ୍ମାନଙ୍କ ପ୍ରେଜେନ୍ସରେ ଖାଇବେ।
ସେମାନେ କେମିତି ପାଇପାରିବେ, କେଉଁଠି ପାଇପାରିବେ, ତାଙ୍କ ପାଇଁ ବ୍ୟବସ୍ଥା କେଉଁଠି ହେଇଛି?
ସେଇଥିପାଇଁ ଆମର ସବୁ ଅଙ୍ଗନବାଡ଼ି ସେଣ୍ଟରରେ, ଆମ ଜିଲ୍ଲାର 3300 ଅଙ୍ଗନବାଡ଼ି ସେଣ୍ଟରରେ, 2550 ସ୍କୁଲରେ ଏକଥା ହେଇଛି। ଯେଉଁ ଜାଗା ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ସେ ଜାଗାରେ ମଧ୍ୟ ଆମ ଷ୍ଟାଫ୍ମାନଙ୍କୁ ନିୟୋଜିତ କରିବା ପାଇଁ ଅଛି, ଯେଉଁମାନେ ସେମାନେ ଯାଇକରି ସେ ଜାଗାରେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦେବେ। ଆମେ ଆଶା କରିବା ଯେ ଆସନ୍ତାକାଲି 10 ତାରିଖରେ ସମସ୍ତେ 6,20,000 ଯେତିକି ଆମର ବେନିଫିସିଆରୀ ଅଛନ୍ତି, ସମସ୍ତେ ନିଶ୍ଚୟ ବଟିକା ଖାଇବେ ଏବଂ ଗୋଟେ ଦିନରେ ଖାଇବେ। ଯଦି କିଏ ଦେହ ଅସୁସ୍ଥ ଯୋଗୁଁ ବା ବାହାରକୁ ଯାଇଥିବା ଯୋଗୁଁ କାଲି ଖାଇପାରିଲାନି, ତାହେଲେ ମପ୍ ଅପ୍ ଡେ ରାଉଣ୍ଡ ଯେଉଁ ଅଛି ଆମର 17 ତାରିଖରେ, ସେଦିନ ଆମେ ସମସ୍ତଙ୍କୁ ଦେବା। ଆମର ଉଦ୍ଦେଶ୍ୟ ରହିବ ଆମ କମ୍ୟୁନିଟିର ସମସ୍ତେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଖାଇବେ, ଯାହାଦ୍ୱାରା ରକ୍ତହୀନତା, କୃମିମୁକ୍ତ ଜିଲ୍ଲା ହେବ, ରକ୍ତହୀନତା କମିବ, ସେମାନଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ନ୍ୟୁଟ୍ରିସନ୍ ଯେଉଁ ଅନ୍ୟମାନେ କୃମିମାନେ ନେଇଯାଉଛନ୍ତି, ସେଇଟା କମିବା ଦ୍ୱାରା ସେମାନେ ବଳଶାଳୀ ହେବେ ଏବଂ ଭଲରେ କାମ କରିବେ। ଆମ କୋରାପୁଟ ଜିଲ୍ଲା ଉନ୍ନତ ହେବ। ଆଲବେଣ୍ଡାଜୋଲ ଟ୍ୟାବଲେଟ୍ର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କାରଣ ଏହା ଖାଇସାରିଲା ପରେ ଆମ ଶରୀରକୁ ଯାଏ ନାହିଁ। କିନ୍ତୁ କୃମି ମରିବା ପାଇଁ ଯେହେତୁ ଆମେ ଔଷଧ ଦେଉଛେ, ବଟିକା ପେଟକୁ ଯାଉଛି, ତେଣୁ ବେଳେବେଳେ ବାନ୍ତି ଲାଗିପାରେ,
ଅଧିକ ପାଣି ପିଇବାର ଆବଶ୍ୟକ ଅଛି।
ବାନ୍ତି ଟିକେ ଲାଗିପାରେ, ବା ଯଦି ବେଶୀ କୃମି ଅଛନ୍ତି, ସେମାନେ ମରିଲା ବେଳକୁ ପେଟ ଟିକେ କାଟିପାରେ। ଆମେ ଗୋଟେ ଜିନିଷକୁ ନିଶ୍ଚିତ ଭାବେ ଦେଖିବା ଯେ ବଟିକା ଖାଇବା ସମୟରେ ଆମେ ପାନୀୟ ଜଳ ଦେବା, ଅପରିଷ୍କାର ପାଣି ଦେବାନି। ଆଉ ଯଦି ବାଇଚାନ୍ସ କିଏ ବଟିକା ଖାଇଦେଲା ଏବଂ ତଣ୍ଟିରେ ଲାଗିଗଲା, ତାକୁ ଆମେ ଓଲଟେଇକି ଶୁଆଇକି ଯଦି ଥାପୁଡ଼େଇ ଦେବା, ସେ ବଟିକା ଖସିଯିବ। ତେବେ ଆମେ ସେ ପର୍ଯ୍ୟନ୍ତ ସେମିତି ହେବା ପାଇଁ ଦେବାନି, କାହିଁକିନା ଆମେ ସମସ୍ତଙ୍କୁ କହିବା ଚୋବେଇକି ଖାଇବା ଲାଗି ଆଉ ଛୋଟ ପିଲାଙ୍କୁ ଆଲବେଣ୍ଡାଜୋଲ ସସ୍ପେନ୍ସନ୍ ଦେବା ପାଇଁ ଆମେ ବ୍ୟବସ୍ଥା କରିଛେ। ସାହାଯ୍ୟ।